ପ୍ରାଇଭେଟ୍ ବସ୍ ହେଉ, OSRTC bus ହେଉ, କେଉଁଠି କେତେବେଳେ ଯାଉଛି, କେତେବେଳେ ଆସିବ, ବସ୍ ପହଞ୍ଚିଲା କି ନ ପହଞ୍ଚିଲା। ତ ୟା ପାଇଁ ଆମେ ଗୋଟେ ୱେବ୍ ପୋର୍ଟାଲ୍ ଆମେ ଡେଭଲପ୍ କରୁଛୁ, ଯେଉଁଟାକି କହୁଛୁ bsabt.odisha.gov.in। ଆମକୁ ଅନଲାଇନ୍ ଏବଂ ଆସୁଥିବା ବସ୍ ବିଷୟରେ ବି ଇନଫର୍ମେସନ୍ ସେଠି ପୋର୍ଟାଲରେ ମିଳିବ। ଏଇଟା ଆପଣଙ୍କର ମୋବାଇଲ ଦ୍ୱାରା ବି ଅପରେଟ୍ ହେଇପାରିବ, ଦେଖିପାରିବେ। ସୋ ଲୋକଙ୍କ ପାଇଁ ବହୁତ ସୁବିଧା ହେଇଗଲା ଯେ ସିଏ ତାଙ୍କ ଘରୁ ବି ନିଜର ଜାଣିପାରିବେ ଯେ ବସ୍ ଆସି ପହଞ୍ଚିଲା ନା ନ ପହଞ୍ଚିଲା।
ଅତ୍ୟାଧୁନିକ ଜ୍ଞାନକୌଶଳୀରେ ବାବା ସାହେବ ଭୀମରାଓ ଆମ୍ବେଦକର ବସଷ୍ଟାଣ୍ଡ ଯେଉଁ ନିର୍ମାଣ କରାଯାଇଛି, ଗତକାଲି ଏହାକୁ ଉଦ୍ଘାଟନ ମଧ୍ୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ତେବେ ଇଏ ଅତ୍ୟାଧୁନିକ ଜ୍ଞାନକୌଶଳୀରେ ଏହାକୁ ପରିଚାଳନା କରାଯିବ, ସେଥିପାଇଁ ଏକ command centre, control room centre ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ ଏ କଣ୍ଟ୍ରୋଲ ରୁମ୍ରୁ ପୁରା ବସ୍ ଆସିବାରୁ ଯିବା ପର୍ଯ୍ୟନ୍ତ ଏବଂ ସୁରକ୍ଷା ଏ ସବୁକୁ କଣ୍ଟ୍ରୋଲ ହେବ ଏବଂ ଏଥିରେ ଯେଉଁମାନେ ରହିବେ, ଦାୟିତ୍ୱରେ ରହିବେ, ସେମାନେ ନିୟନ୍ତ୍ରଣ ମଧ୍ୟ କରିବେ। ଆମ ସହିତ ମଧ୍ୟ ଅଛନ୍ତି, ଆମେ ଆଲୋଚନା କରିବା ଯେ ପ୍ରକୃତରେ ସାର୍ ଆମକୁ ଟିକେ ବୁଝେଇବେ ଯେ କେମିତି ବସ୍ଟି ଆସିବ ଏବଂ ଏ ବସ୍ ଯେତେବେଳେ ଆସିବ ତାକୁ କିଭଳି ଆପଣ ଏଠି ଜାଣିବେ, ତାପରେ କ'ଣ ତା ଆପଣଙ୍କର ରହିବ, କାର୍ଯ୍ୟ ରହିବ, ଏ ସମ୍ପର୍କରେ ଆମକୁ ଟିକେ ବୁଝେଇବେ ଡିଟେଲ, ପ୍ରକୃତରେ କ'ଣ ରହିଛି ବ୍ୟବସ୍ଥା।
ଆକ୍ଚୁଆଲି ପୂର୍ବରୁ ଆମର ଯେଉଁ ବସ୍ ଷ୍ଟାଣ୍ଡ ଥିଲା, ସେଥିରେ ଯେଉଁ ବସ୍ ଗୁଡ଼ିକ ଆସୁଥିଲା ତାର ଇନଫର୍ମେସନ୍ ଆଉ ସବୁ ବେ ଆଲୋକେସନ୍ ହେଉ କି ତାର କେଉଁଠି ଗନ୍ତବ୍ୟ ସ୍ଥଳ ହେଉ କି ୱେଟିଂ ହେଉ, ସେଇଟା ମାନୁଆଲି ମେଣ୍ଟେନ୍ ହେଉଥିଲା। ଏବେ ଆମେ ତାକୁ ମାନେ ହାଇଟେକ୍ରେ IT related automation system କରିଛୁ। ସେଥିରେ କ'ଣ ରହିଛି ନା ପ୍ରତ୍ୟେକ ବସ୍କୁ ଗୋଟେ RFID tag ଦିଆହେଉଛି, ରେଡ଼ିଓ ଫ୍ରିକ୍ୱେନ୍ସି ID tag. ସେ RFID tag କ'ଣ, ଯେଭଳି ଆପଣମାନଙ୍କର ଯେଉଁ ରହୁଛି କାର୍ ରହୁଛି, ସେଥିରେ ଫାସ୍ଟ୍ୟାଗ୍ ରହୁଛି, ସେଭଳି RFID tag ସବୁ ବସ୍ର ଫ୍ରଣ୍ଟ ଗ୍ଲାସ୍ରେ ଲାଗିକି ରହିବ ଏବଂ ସେଇ ଫ୍ରଣ୍ଟ ଗ୍ଲାସ୍ରୁ ସେ RFID tag reader ଯେଉଁ ସେଠି ଅଛି, ଦେଖିବେ ସବୁ ଗେଟ୍ର ଏଣ୍ଟ୍ରି ପଏଣ୍ଟରେ ଆମର RFID tag readers ଲାଗିଅଛି। ଏଇ RFID tag ଆପଣ ମ୍ୟାପିଂ ରହୁଛି ସେ ବସ୍ର ରୁଟ୍ ଅନୁସାରେ, କେଉଁଠୁ ଆସିଲା, କେଉଁଠିକି ଯିବ, ସେ ବସ୍ର ଓନର୍ କିଏ, ତାର ପରମିଟ୍ ଭ୍ୟାଲିଡ଼ିଟି ଅଛି କି ନାହିଁ, ସବୁ ଡିଟେଲ୍ ସେ ଟ୍ୟାଗ୍ରେ ରିଲେଟେଡ଼୍ ଅଛି with our computer server. So ସେଇ ଟ୍ୟାଗ୍ରୁ ପଢ଼ିକିରି ସେ ଟ୍ୟାଗ୍ର କେତେବେଳେ ମାନେ ଡିପାର୍ଚର୍ ଟାଇମ୍ ଏଭ୍ରିଥିଙ୍ଗ ସେଠୁ କାଢ଼ିବ ଏବଂ ତାକୁ ଅଟୋମେଟିକାଲି ଗୋଟେ ବେ ଆଲୋକେଟ୍ କରିବ। ଆମର ଏଇ ଯେଉଁ ବେ ରହିଛି ଡିଫରେଣ୍ଟ ଜୋନ୍ ପାଇଁ ରହିଛି, ଆମେ ତାକୁ ଜୋନ୍ ୱାଇଜ୍ ଡିଭାଇଡ଼ କରୁଛୁ। ଧରନ୍ତୁ 1ରୁ 8 ରହିଲା ଅନଲୋଡ଼ିଂ ବେ, ତାପରେ ଦେଖିଲା ଭୁବନେଶ୍ୱର କଟକ ବେ, ଏଇଭଳିଆ କରୁଛୁ। ସୋ ଆମର ଇମିଡ଼ିଏଟଲି ଏଠୁ ଯେମିତି ପଢ଼ିବ, ସାଙ୍ଗେ ସାଙ୍ଗେ ଆମର ସାଇନେଜ୍ ଯେମିତି ଏୟାରପୋର୍ଟରେ ଆପଣ ରହିଛି ଟିଭିରେ, ସେଠି ଡିସପ୍ଲେ ଆସିଯିବ ଅମୁକ ବେରେ ଅମୁକ ଗାଡ଼ି ଆସି ଲାଗୁଅଛି। ତ ପବ୍ଲିକ୍ ନିଜେ ସେଇଠୁ ଯାଇକି ସେଠି ଯାଇ ପହଞ୍ଚି ପାରିବେ ଏବଂ ତାଙ୍କ ଇନଫର୍ମେସନ୍ ଆନାଉନ୍ସମେଣ୍ଟ ବି ହେବ। ସୋ ଏଇ ଯେଉଁ ବସ୍ ଟର୍ମିନାଲ ମ୍ୟାନେଜମେଣ୍ଟ ସିଷ୍ଟମ୍ ସାଙ୍ଗେ PIS system ମାନେ ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ୍ ଏବଂ ପବ୍ଲିକ୍ ଇନଫର୍ମେସନ୍ ସିଷ୍ଟମ୍ ବି ଇଣ୍ଟିଗ୍ରେଟେଡ୍ ଅଛି। ତ ଏଇନା ଦେଖିବା ଆମେ, ଧର ବସ୍ଟି ଗଲା, ତାପରେ ଦେଖିବେ ଯେ ସେଠି ଆମର ଏଠି ANPR camera ବି ରହିଛି। ସୋ ଯଦି ବାଇଚାନ୍ସ RFID ଟ୍ୟାଗ୍ରେ କିଛି ମିସ୍ ହେଲା ବି, ANPR camera ଥ୍ରୁରେ ବସ୍ ନମ୍ବରରୁ ବି ତାର ଏକ୍ସଟ୍ରାକ୍ଟ ହେଇପାରିବ ଡାଟା ଏବଂ ସେ ଅନୁସାରେ ବସ୍ ଆଲୋକେସନ୍ ହେବ। ଆପଣ ସେଠି ଦେଖିବେ ସେ ବେରେ ଯାଇ ତାକୁ ଆଲୋକେଟ୍ ହେଲା ବେଳକୁ ବେରେ ଡିସପ୍ଲେ ହେଉଛି ବସ୍ର ନମ୍ବର, ବସ୍ର ଡିପାର୍ଚର୍ ଟାଇମ୍, ଆଉ ଗୋଟେ କାଉଣ୍ଟର ବି ରହିଛି, ଆଉ କେତେ ମିନିଟ୍ ରହିଲା, କାଉଣ୍ଟ ଡାଉନ୍ ଷ୍ଟାର୍ଟ ହେବ। ଧର 10 ମିନିଟ୍ ତାକୁ ଦିଆହେଉଛି ଟାଇମ୍, 10, 9 ଏମିତି କାଉଣ୍ଟ ଡାଉନ୍। ସୋ ପବ୍ଲିକ୍ ବି ଜାଣିପାରିବେ, ପ୍ୟାସେଞ୍ଜର ଜାଣିପାରିବେ ଆଉ କେତେ ସମୟ ପରେ ଛାଡ଼ିବାକୁ ଯାଉଛି। ତା ଭିତରେ ତା ରୁଟ୍ ବି ଆସୁଛି, କେଉଁଠିକି ଯିବ, ଡେଷ୍ଟିନେସନ୍ ଆସୁଛି। ତାପରେ ଯଦି ଯେତେବେଳେ ଏଇଟା ଭେକେଣ୍ଟ ହେଇଯିବ, ଆଉ ଗୋଟେ ଗାଡ଼ି ସେଠିକି ଇନ୍ କରିବ। ଯଦି କୌଣସି ଲଙ୍ଗ୍ ରୁଟ୍ ବସ୍ ଅଛି, ସେ ଲଙ୍ଗ୍ ରୁଟ୍ ବସ୍ ଗୁଡ଼ିକୁ ଆମେ ବେରେ ରଖିବୁନି, ତା ପାଇଁ ଆଉ ଗୋଟେ ଆଇଡଲ୍ ପାର୍କିଂ ରହିଛି ଲୋକେସନ୍। ସେ ଆଇଡଲ୍ ପାର୍କିଂ ଲୋକେସନ୍ରେ କ'ଣ ହେବ ନା ଏଠୁ ଗଲା ପରେ ସେଠି ଯାଇକି ଆଇଡଲ୍ ପାର୍କିଂ ରହିବ। ତାର ଯେତେବେଳେ ସମୟ ଆସିବ, ସେ 15 ମିନିଟ୍ ପୂର୍ବରୁ ସେଠୁ ବାହାରିଲେ ଫେର ତାକୁ ଗୋଟେ ବେ ଆଲୋକେସନ୍ ହେବ, ଆକର୍ଡ଼ିଂଲି ଆନାଉନ୍ସମେଣ୍ଟ ବି ହେବ, ଆଉ ଆମର ଯେଉଁ ଟିଭିରେ ଯେଉଁ ସାଇନେଜ୍ ଅଛି ସେଥିରେ ବି ଡିସପ୍ଲେ ବି ଆସିବ। ସୋ ପବ୍ଲିକ୍ ପ୍ୟାସେଞ୍ଜର୍ସ ମାନଙ୍କ ପାଇଁ ବହୁତ ସୁବିଧା ରହୁଛି। ଆଉ ଯେହେତୁ ଟୋଟାଲି ଏୟାର କଣ୍ଡିସନ୍ ଅଛି, ଖାଇବାର ବ୍ୟବସ୍ଥା ଅଛି, ଆମର ଆହାର କେନ୍ଦ୍ର ଅଛି, ସେସବୁରେ ପବ୍ଲିକମାନଙ୍କୁ ଅସୁବିଧା ହେବନି। ଏଠି ଆମର ଆହାର କେନ୍ଦ୍ରରେ 5 ଟଙ୍କାରେ ବି ମିଲ୍ ବି ଦିଆଯାଉଛି ଲୋକମାନଙ୍କ ସୁବିଧା ପାଇଁ, ଆଉ ବହୁତ ଭଲ ହିଁ ଫେସିଲିଟି ଅଛି। ଏଇଟା କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ମୁଁ ଏଇନା କହୁଛି।
ସାର୍, ଏଇ ଯେଉଁ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର କଥା କହୁଥିଲେ, ଏଇ କମାଣ୍ଡ କଣ୍ଟ୍ରୋଲ ସେଣ୍ଟରର କେତେ ଜଣ କାର୍ଯ୍ୟ କରିବେ ଆଉ ମୁଖ୍ୟ କାମ ଏଠି କ'ଣ ରହିବ?
ଏ କମାଣ୍ଡ କଣ୍ଟ୍ରୋଲ ସେଣ୍ଟରରେ ଆମେ ଏଠି 9ଟା କମ୍ପ୍ୟୁଟର ରଖିଛୁ। ଏଥିରେ ଆମର କ୍ରୁଟ୍ର ମୋ ବସ୍ର ଜଣେ ରହିବେ, ତାଙ୍କର OSRTCରୁ ଜଣେ ରହିବେ, ଆମର ଯେଉଁ ବସ୍ ଆସୋସିଏସନ୍ରୁ ତାଙ୍କର ଜଣେ ରହିବେ, ଆଉ ବାକି ରହିଲେ ଆମର ପୋଲିସରୁ ଜଣେ ରହିପାରନ୍ତି।
ସିକ୍ୟୁରିଟି, ନହେଲେ ଆମର ଯେଉଁ ମେଣ୍ଟେନାନ୍ସ ଅଛି ତାଙ୍କ ସିକ୍ୟୁରିଟି ରହିବେ। ଆଉ ରହିବେ ଆମ ଟେକ୍ନିକାଲ ପିଲା ଯେଉଁମାନେ ଏଠି ମେଣ୍ଟେନ୍ କରିବେ ଏସବୁ ଜିନିଷ। ସେଠି କନଫରେନ୍ସ ମାନେ ସରି CCTV camera ଥ୍ରୁରେ ଯେଉଁଠି ଯାହା ପ୍ରୋବ୍ଲେମ୍ ହେଉଛି, ସେମାନେ ସେଠାକୁ ହାଇଲାଇଟ୍ ଲେଖିବେ ଲୋକେସନ୍କୁ ଏବଂ ଇମିଡ଼ିଏଟଲି ମେସେଜ୍ ଦେବେ, ଏଇ ଜାଗାରେ ପ୍ରୋବ୍ଲେମ୍ ହେଇଛି, ଏଇ ଜାଗାରେ ଧର ଆପଣମାନଙ୍କର ଯେଉଁ ଜାମ୍ ଲାଗିଯାଇଛି କି କୌଣସି କିଛି ହାଜାର୍ଡ଼ ହେଲା, ତାକୁ ସାଙ୍ଗେ ସାଙ୍ଗେ ଇନଫର୍ମ କଲେ ଏଠୁ ସେମାନେ ଯାଇକି ତାର ଆକ୍ସନ୍ ନେବେ। ଇଭିନ୍ ଏଠୁ ଗୋଟେ ଆନାଉନ୍ସମେଣ୍ଟ ସିଷ୍ଟମ୍ ବି ଅଛି, ଆଉ ଯେଉଁଟା ଜୋନ୍ ୱାଇଜ୍ ମ୍ୟାପିଂ ହେଇଥିବ। ସୋ ଏଠୁ ଆମେ ଆନାଉନ୍ସ କରିବୁ ଯେ ଦେଖନ୍ତୁ, ଅମୁକ ଜୋନ୍ରେ ଅମୁକ ଜାଗାରେ କିଛିଟା ପ୍ରୋବ୍ଲେମ୍ ହେଇଛି, ସଲ୍ଭ କରନ୍ତୁ। ପ୍ୟାସେଞ୍ଜର ଯଦି କିଛି ହଇରାଣ ହେଉଛନ୍ତି, ସେଗୁଡ଼ା ବି ଏଠି ଆନାଉନ୍ସମେଣ୍ଟ କରିପାରିବୁ। ସେ ଏଇଭଳିଆ ଯେଉଁ ପୁରା ଇଣ୍ଟିଗ୍ରେଟେଡ୍ IT ଅଛି, ଅଟୋମେଟେଡ୍ ସିଷ୍ଟମ୍, ଏଠି ଆପଣ ବୋଧେ ଇଣ୍ଡିଆରେ ନମ୍ବର 1 ଏଭଳିଆ ସିଷ୍ଟମ୍ କୌଣସି ବସ୍ ଷ୍ଟାଣ୍ଡରେ ଥିବ। ତ ଆମେ ଆଶା କରୁଛୁ ଏଇଟା ଭଲ ଭାବରେ କାମ ଦେବ। ସେଥିରେ ଆମ ସିଟିଜେନମାନଙ୍କ ସହଯୋଗ ଦରକାର, କାରଣ ଆମେ ଚାହୁଁଛୁ ଏଇଟା ନିଟ୍ ଆଣ୍ଡ କ୍ଲିନ୍ ମେଣ୍ଟେନ୍ ହେଉ, ଏଠି ଯାହା ଯାହା ଇକ୍ୱିପମେଣ୍ଟ ଲାଗୁଛି ତାର ପ୍ରପର୍ ୟୁଟିଲାଇଜେସନ୍ ହେଉ ଏବଂ ବସ୍ ଆସୋସିଏସନ୍କୁ ବି ଆମେ ଚାହୁଁଛୁ ବି ସେମାନେ ଆମକୁ କୋଅପରେଟ୍ କରୁଛନ୍ତି, ଆଜି ଆମେ ବି କୋଅପରେଟ୍ କରି ଆସିଛନ୍ତି। ଏଇଟା ସମସ୍ତଙ୍କ ମିଳିତ ଅବଦାନରେ ସରକାରଙ୍କର ଏଇ ଯେଉଁ ଏତେ ବଢ଼ିଆ ଅତ୍ୟାଧୁନିକ ବ୍ୟବସ୍ଥା ରହିଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ତାକୁ ଆମେ ପୁରା ସକ୍ସେସଫୁଲ୍ କରି ଦେଖିବୁ ଯେ ଓଡ଼ିଶା ସବୁଠୁ ନମ୍ବର 1 ଆଗରେ।
ଆଉ ଗୋଟେ ୱେବସାଇଟ୍ ଦେଖୁଥିଲେ, ଯେଉଁ ବସ୍ ଟାଇମ୍ ବାହାରୁଥିଲା ବା ଯେଉଁ କେଉଁ ସ୍ଥାନର, ଇ ସାର୍ କ'ଣ ବ୍ୟବସ୍ଥା ଏଟା?
ଆକ୍ଚୁଆଲି ଆପଣ ଦେଖନ୍ତୁ, ଆଗରୁ ଆମେ ଜାଣୁନଥିଲୁ ଯେ କେଉଁ ପ୍ରାଇଭେଟ୍ ବସ୍ ହେଉ, SRTC bus ହେଉ, କେଉଁଠି କେତେବେଳେ ଯାଉଛି, କେତେବେଳେ ଆସିବ, ବସ୍ ପହଞ୍ଚିଲା କି ନ ପହଞ୍ଚିଲା। ତ ୟା ପାଇଁ ଆମେ ଗୋଟେ ୱେବ୍ ପୋର୍ଟାଲ୍ ଆମେ ଡେଭଲପ୍ କରୁଛୁ, ଯେଉଁଟାକି କହୁଛୁ bsabt.odisha.gov.in, ମାନେ ବାବା ସାହେବ ଆମ୍ବେଦକର ବସ୍ ଟର୍ମିନାଲର ୱେବ୍ ପୋର୍ଟାଲ୍। ସେ ୱେବ୍ ପୋର୍ଟାଲରେ ଦେଖିବେ, ହୋମ୍ ପେଜ୍କୁ ନେଲେ ହୋମ୍ ପେଜ୍ରେ ଡିଫରେଣ୍ଟ ଟାଇପ୍ ଅଫ୍ ଲୋକେସନ୍ସ ଅଛି। ତା ଭିତରେ ଗୋଟେ ଅଛି ଯେ ବସ୍ର ଅନଲାଇନ୍ ଟାଇମ୍, ମାନେ ସେଠି ଏଇଠି ଯେଉଁ ଆପଣଙ୍କର ସାଇନେଜ୍ରେ ଯେଉଁ ଡିସପ୍ଲେ ଆସୁଛି ଟିଭିରେ, ବସ୍ ଯେତେବେଳେ ଆସୁଛି ସେଇ ସେମ୍ଟା ସେଠି ରିପ୍ଲିକେଟ୍ ହେଉଛି, ସୋ that ଆମକୁ ଅନଲାଇନ୍ ଏବଂ ଆସୁଥିବା ବସ୍ ବିଷୟରେ ବି ଇନଫର୍ମେସନ୍ ସେଠି ପୋର୍ଟାଲରେ ମିଳିବ। ଆଉ ଏଇ ଯେଉଁ ୱେବ୍ ପୋର୍ଟାଲ ପାଇଁ ସଦାବେଳେ କମ୍ପ୍ୟୁଟର ଦରକାର ନାହିଁ, ଏଇଟା ଆପଣଙ୍କର ମୋବାଇଲ ଦ୍ୱାରା ବି ଅପରେଟ୍ ହେଇପାରିବ, ଦେଖିପାରିବେ। ସୋ ଲୋକ ଯେକୌଣସି ଲୋକ ଅଛନ୍ତି, ସେ ନିଜ ମୋବାଇଲ ବି ଜାଣିପାରିବେ ଯେ ଏ ବସ୍ଟା କେତେବେଳେ ଆସି ପହଞ୍ଚିଲା, କେତେବେଳେ ଆସି ଛାଡ଼ିବ, ଏ ବିଷୟରେ ଡିଟେଲ୍ ପାଇପାରିବେ। ସୋ ଲୋକଙ୍କ ପାଇଁ ବହୁତ ସୁବିଧା ହେଇଗଲା ଯେ ସିଏ ତାଙ୍କ ଘରୁ ବି ନିଜର ଜାଣିପାରିବେ ଯେ ବସ୍ ଆସି ପହଞ୍ଚିଲା ନା ନ ପହଞ୍ଚିଲା। ପବ୍ଲିକ୍ ଯିଏ ଅଛି ସଦାବେଳେ ସାଇନେଜ୍ ସାମ୍ନାରେ ଦରକାର ନାହିଁ, ସେ ନିଜର ମୋବାଇଲରୁ ବି ଦେଖିପାରିବ ଯେ ଏଇଟାର ବସ୍ର ପରିସ୍ଥିତି, ଏଇଟା ସିଚୁଏସନ୍ ଷ୍ଟାଟସ୍ କ'ଣ ଅଛି।
ସାର୍, କ'ଣ କେମିତି ମୋବାଇଲରେ ଜଣେ ଦେଖିବ, ଟିକେ ବୁଝେଇବେ ଯେ?
ମୋବାଇଲରେ ତାଙ୍କର ଗୁଗୁଲ୍ କ୍ରୋମ୍କୁ ଯିବେ କିମ୍ବା ଯଦି iOS ଅଛି, ଆଇଫୋନ୍ ଅଛି, ସେଥିରେ ତାଙ୍କର ସିଏ ୱେବ୍ ପୋର୍ଟାଲଟା ଯେଉଁଟା ଏଠି ଦେଖିପାରନ୍ତି, bsabt.odisha.gov.inକୁ ସିଏ ତାଙ୍କର ଲଗ୍ଇନ୍ କରିବେ। ଲଗ୍ଇନ୍ ମାନେ ଖୋଲିଯିବ ସେଟା, କିଛି ଲଗ୍ଇନ୍ ID ମାଗିବ ନାହିଁ କି ପାସୱାର୍ଡ଼ ମାଗିବ ନାହିଁ। ତାପରେ ସେ କୋଣରେ ରହିଛି ଲାଇଭ୍ ବସ୍ ଷ୍ଟାଟସ୍। ଏ ଦେଖନ୍ତୁ, ସେପଟେ କୋଣରେ ଯେଉଁ ଆଇକନ୍ ଅଛି, ଲାଇଭ୍ ବସ୍ ଷ୍ଟାଟସ୍ ଅଛି ଆଉ ବୁକିଂ ଅଫ୍ ଟିକେଟ୍ସ ଅଛି। ସୋ ଲାଇଭ୍ ବସ୍ ଷ୍ଟାଟସ୍ରେ ଯେତେବେଳେ ସେ କ୍ଲିକ୍ କରିବେ, ତାଙ୍କୁ ସବୁ ଇନଫର୍ମେସନ୍ ସେଥିରେ ମିଳିବ, କେଉଁ ବସ୍ କୁଆଡ଼େ ଯାଉଛି, ତା ରୁଟ୍, କେତେବେଳେ ଆସି ପହଞ୍ଚିବ, କେତେବେଳେ ଛାଡ଼ିବ, ସେ ଡିଟେଲ୍ ଏଠି ପହଞ୍ଚିବ।
ଟିକେଟ୍ ବି ଏଠି କରିପାରିବେ?
ଏଠି ଟିକେଟ୍ କାଉଣ୍ଟର ବି ରହିଛି ସମସ୍ତଙ୍କ ପାଇଁ, ପ୍ୟାସେଞ୍ଜର ମାନେ।
ଟିକେଟ୍ ହେଇପାରିବ?
ୱେବସାଇଟ୍ର ଆମ ଯେଉଁ ବର୍ତ୍ତମାନ ଯେଉଁ ଆସୋସିଏସନ୍ ଅଛି କି ଯେଉଁ ଅନ୍ୟ ବସ୍ ଲିଙ୍କ ଅଛି ଟିକେଟ୍ ବୁକିଂ, ଆମେ ତାଙ୍କୁ ଲିଙ୍କ କରୁଛୁ। ପରେ ଯେତେବେଳେ ଇଣ୍ଟିଗ୍ରେଟ୍ କରିବୁ, ସମସ୍ତେ ବି ଗୋଟେ ଗୋଟେ ପଏଣ୍ଟ ବି କରିପାରିବେ, କିନ୍ତୁ ଆମେ ସେଠି ଅନ୍ୟ ଲିଙ୍କ ଦ୍ୱାରା ଦେଇପାରିବୁ ବସ୍ ଟିକେଟିଂ ପାଇଁ, ଅନଲାଇନ୍ ଟିକେଟ୍ କରିବା ପାଇଁ।
ବସ୍ ଷ୍ଟାଟସଟା ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ?
ନିଶ୍ଚୟ, ଏବଂ ଆମ ସାଇଟ୍ରେ ବି ଏଠି ଆସିକରି ବି ଆମ ବସ୍ ଟିକେଟ୍ କାଉଣ୍ଟର୍ସ ରହିଛି, ସେମାନେ ବି ଟିକେଟ୍ କରିପାରିବେ, ଅନଲାଇନ୍ ବି କରିପାରିବେ। ଆମେ ଏବେ ଯେଉଁ କ୍ରୁଟ୍ ଅଛି, ମୋ ବସ୍ରେ ବି ତାକୁ ଲିଙ୍କ ଦେଇଛୁ, ସେଠି ବି ଆପଣ ଯାଇକି ଅନଲାଇନ୍ ବି ଟିକେଟ୍ ତାଙ୍କ ଆପ୍ ଥ୍ରୁ ବି କରିପାରିବେ।
ସାର୍, ଆଉ ଗୋଟେ କଥା ହେଉଛି ଯେ ଯଦି ଆମେ ଦେଖିବା, ଏଭଳି ବସଷ୍ଟାଣ୍ଡ ତ ଓଡ଼ିଶାରେ ନାହିଁ, କିନ୍ତୁ ବାହାରେ ଯେଉଁ ହାଇଦ୍ରାବାଦ କଥା ହଉ ବା ବଡ଼ ବଡ଼ ସିଟି କଥା ମୁଁ କହୁଛି, ସେ ଏଇଭଳି ସୁବିଧା ନା ତାଠୁ ଇଏ ଆହୁରି ବେଟର୍ ହେଇଛି? ଆପଣଙ୍କର କ'ଣ ଅନୁମାନ ରହୁଛି ଆଉ?
ମୋର ଯାହା ନଲେଜ ଅଛି, ଆମେ ଚେନ୍ନାଇ ବସ୍ ଷ୍ଟପ୍ ବି ଦେଖିବାକୁ ଯାଇଥିଲୁ, ଆଉ ତାଙ୍କର ଯେଉଁ ବସ୍ ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ ଦେଖିବାକୁ ଯାଇଥିଲୁ, ସେଠି ନିଶ୍ଚୟ ଭଲ ସୁବିଧା ଅଛି। ବଟ୍ ଆମର ଯେଉଁ ହାଇଟେକ୍, ଆମର ଯେଉଁ ପ୍ରୋଭିଜନ୍ ଅଛି, ଯେମିତି ଆହାର କେନ୍ଦ୍ର ଅଛି, ସବୁ ଟୋଟାଲି ଏୟାର କଣ୍ଡିସନ୍ ଅଛି, ସେଣ୍ଟ୍ରାଲି ଏୟାର କଣ୍ଡିସନ୍ ଅଛି, ଲୋକଙ୍କ ପ୍ୟାସେଞ୍ଜର ପାଇଁ ବସିବା ସୁବିଧା ଅଛି, ତାଙ୍କ ପାଇଁ ଡର୍ମିଟରୀ ଅଛି ଏବଂ ତାଙ୍କର ଯେଉଁ ବସ୍ ମାନେ ଆସୁଛନ୍ତି ଓଭରନାଇଟ୍ ବସ୍, ତାଙ୍କ ପାଇଁ ବି ରହିବା ପାଇଁ ଆଉ ତାଙ୍କ ରେଷ୍ଟ ନେବା ପାଇଁ ରେଷ୍ଟ ରୁମ୍ ଅଛି, ତାଙ୍କ ପାଇଁ ସୁବିଧା କରାହେଇଛି, ରାତିରେ ଶୋଇବା ପାଇଁ ତାଙ୍କୁ ବେଡ଼୍ ଦିଆଯାଉଛି। ଏଭଳିଆ ସୁବିଧା କେଉଁଠି ନାହିଁ। ଆଉ ଏଇ ଯେଉଁ ହାଇଟେକ୍ ବିଷୟରେ ଆମେ ଏବେ କଥା ହେଲେ, ଏ ଅଟୋମେସନ୍ ସିଷ୍ଟମ୍ ବି ଇଣ୍ଡିଆରେ ବି ବୋଧେ ଆମର ଏଇଟା ନମ୍ବର 1 ଏବଂ ଫାର୍ଷ୍ଟ ହେବ ଏଇଭଳିଆ ଅଟୋମେସନ୍ ସିଷ୍ଟମ୍ରେ।
ସାର୍, ଏଇ ଯେଉଁ ଟ୍ୟାଗ୍ କଥା କୁହାଯାଉଛି, ଯେଉଁ ସେ ସବୁ ବସ୍ ଯେଉଁଗୁଡ଼ିକ ଆସିବ ବରମୁଣ୍ଡାକୁ, ଯେଉଁମାନେ ସମସ୍ତେ କ'ଣ ଟ୍ୟାଗ୍ ପୂର୍ବରୁ ଲଗେଇଛନ୍ତି ନା?
ୟେସ୍, ଆମେ ତାଙ୍କ ପାଇଁ ଗୋଟେ କ୍ୟାମ୍ପ ଏଠି କରିଥିଲୁ ଏବଂ ଆନାଉନ୍ସମେଣ୍ଟ ସିଷ୍ଟମ୍ କରିଥିଲୁ। ବିଡ଼ିଏ ଆମର ସେଟାକୁ ଆଡ଼ଭର୍ଟାଇଜମେଣ୍ଟ ବି ଦେଇଥିଲା ପେପରରେ। ସବୁ ଆସୋସିଏସନ୍ ସାଙ୍ଗେ ଡିଫରେଣ୍ଟ ଫେଜ୍ରେ ଆମେ ମିଟିଂ କରିଥିଲୁ, OSRTC ସାଙ୍ଗେ ମିଟିଂ କରିଥିଲୁ, କ୍ରୁଟ୍ ସାଙ୍ଗେ ମିଟିଂ କରିଥିଲୁ। ତାଙ୍କୁ କହିଥିଲୁ ନିଜର ପରମିଟ୍ ଆଣି ନିଜର ଏଠି ରେଜିଷ୍ଟ୍ରେସନ୍ କରି ନିଅନ୍ତୁ। ଆଉ ଆମେ ତାଙ୍କୁ ଗୋଟେ ଟ୍ୟାଗ୍ ଇସ୍ୟୁ କରୁଛୁ, ଆମେ ତାଙ୍କୁ ବି ହେଲ୍ପ କରୁଛୁ ଟ୍ୟାଗ୍ ଲଗାଇବାରେ ତାଙ୍କ ବସ୍ରେ। ଆଉ ଯେଉଁମାନେ ଲଗେଇକି ଆସୁଛନ୍ତି, ଅଟୋମେଟିକ୍ ଏ ରିଡ଼ିଂ ସହିତ ତାଙ୍କ ବେ ଆଲୋକେସନ୍ ହେଇପାରୁଛି ଏବଂ ପାସେଞ୍ଜରକୁ ସେ ଇନଫର୍ମେସନ୍ ଦିଆଯାଇପାରୁଛି, ବସ୍ ପହଞ୍ଚିଲା ନ ପହଞ୍ଚିଲା, କେତେବେଳେ ପହଞ୍ଚିବ।
ସାର୍, ତାହେଲେ ମୋଟାମୋଟି ଆମେ କହିପାରିବା ଯେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହେଇଛି। ତେବେ ଶେଷ ପ୍ରଶ୍ନ ଜାଣିବାକୁ ଚାହିଁବି ଯେ ଏକା ସମୟରେ କେତୋଟି ବସ୍ ବା ପରିଚାଳନା କରିହେବ ବା ଆପଣ ଯାଇପାରିବ, ଆରାଇଭ୍ ହେଇପାରିବ ବା ଡିପାର୍ଟ ହେଇପାରିବ?
ଆମର ଏଠି ବର୍ତ୍ତମାନ ତ ସିଚୁଏସନ୍ରେ ଅଛି, OSRTC ଆଉ ଆପଣଙ୍କ ପ୍ରାଇଭେଟ୍ ବସ୍ ପାଇଁ 44ଟା ବେ ଅଛି, ଆଉ ଆପଣ ମୋ ବସ୍ ପାଇଁ ଆପଣଙ୍କର 6ଟା ବେ ଅଛି, ତ ଟୋଟାଲ୍ 50ଟା ବେ ଅଛି। କିନ୍ତୁ ଯେ ଅଟୋମେସନ୍ ସିଷ୍ଟମ୍ ଜାଗା ତାକୁ ଆମେ ଅପ୍ଟିମାଲି ୟୁଜ୍ କରିପାରୁଛୁ। ଫ୍ୟୁଚରରେ ଆମର ଯେଉଁ ଟାଟା ଯେଉଁ ମୋଟର୍ସର ଯେଉଁ ଜାଗାଟା ଏବେ ବିଡ଼ିଏ ତାକୁ ଟେକ୍ ଓଭର୍ କରୁଛି, କଲା ପରେ ସେଠି ଯେଉଁ ଆଉ ଫେସିଲିଟି ହେବ, ଆଉ ନମ୍ବର ଅଫ୍ ବେସ୍ ବଢ଼ିବ, ହୁଏତ ମେ ବି ଗଭର୍ଣ୍ଣମେଣ୍ଟ ତାକୁ ଡିସିସନ୍ ନେବ କେଉଁ ଭଳିଆ ୟୁଜ୍ କରିବା ପାଇଁ, ଲୋକାଲ୍ ବସ୍ ପାଇଁ କି କ'ଣ ବସ୍ ପାଇଁ। ସେଠି ଯେତେବେଳେ ବେ ଆହୁରି ବଢ଼ିଯିବ, ଆଉ ଏଇଟା ବହୁତ ସ୍ମୁଥଲି ଚାଲିପାରିବ, କାହିଁକିନା ଆମର ନମ୍ବର ଅଫ୍ ବେସ୍ ବି ବଢ଼ିଯିବ। ଆଉ ଆମେ ଆଉ ଗୋଟେ ସେକେଣ୍ଡ ଆଇଡଲ୍ ପାର୍କିଂ ବି କରୁଛୁ, ସେଠି ପ୍ରାୟ 300 ବସ୍ ରହିବ। ତା ସାଙ୍ଗେ ଆଉ ଗୋଟେ ବି କହିବାକୁ ଚାହୁଁଛି, ଏଠି ଆମେ ପ୍ରିପେଡ୍ ଅଟୋ ସର୍ଭିସ୍ ବି ଇମ୍ପ୍ଲିମେଣ୍ଟ କରିବାକୁ ଯାଉଛୁ ଆଉ ପ୍ରିପେଡ୍ ଟ୍ୟାକ୍ସି। ସୋ ଆମର ଭାଇସ୍ ଚେୟାରମ୍ୟାନ୍ ବିଡ଼ିଏ ଏସବୁରେ ଯେଉଁ ଚିନ୍ତାଧାରା ପୁରା ଅପ୍ଟିମାଲି, ମାନେ କେମିତି ପୁରା ଭଲ ଭାବରେ ହାଇଟେକ୍ ୱେରେ ପ୍ୟାସେଞ୍ଜରଙ୍କ ସୁବିଧା ପାଇଁ ଯେଉଁ କରିଛନ୍ତି, ସେଇଟା ମାନେ ଫୁଲ୍ ଫ୍ଲେଜ୍ ୱେରେ ଇମ୍ପ୍ଲିମେଣ୍ଟ ହେଇଯିବ। ଯେତେବେଳେ ପ୍ୟାସେଞ୍ଜର ବହୁତ ସୁବିଧା ପାଇବେ, ନିଜର ପ୍ରିପେଡ୍ ଅଟୋରେ ନିଜର ବୁକିଂ କରି ସାମ୍ନାରୁ ଅଟୋ ଧରିପାରିବେ ଯେକୌଣସି ସ୍ଥାନକୁ ଏଭଳିଆ ସେ। ଆଉ ପ୍ରିପେଡ୍ ଟ୍ୟାକ୍ସି, ସେଠି ପାର୍କିଂ ସ୍ପେସ୍ ଅଛି, ଅଣ୍ଡରଗ୍ରାଉଣ୍ଡ ଭିଜିଟର ପାର୍କିଂ ଅଛି, ଭେଣ୍ଡର ପାର୍କିଂ ଜୋନ୍ ଅଛି। ତ ତେଣୁକରି ମୁଁ ଆଶା କରୁଛି ଏଇଟା ସବୁଠୁ best, one of the best bus terminal ହେବ। ଆଉ ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ୍, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଭିଜନ୍, ଆମ ଭାଇସ୍ ଚେୟାରମ୍ୟାନ୍ ବିଡ଼ିଏଙ୍କ ଭିଜନ୍ ବହୁତ କାମ କରୁଛି। ଆଉ ତାଙ୍କ ଲିଡରସିପ୍ରେ, ଭାଇସ୍ ଚେୟାରମ୍ୟାନ୍ ବିଡ଼ିଏଙ୍କ ଲିଡରସିପ୍ ଯିଏ ଅଛନ୍ତି ଆମର ଶ୍ରୀଯୁକ୍ତ ବଲବନ୍ତ ସିଂ ସାର୍, ତାଙ୍କର ଲିଡରସିପ୍ରେ ଏଇଟା ବି ବହୁତ ପସିବଲ୍ ହେଇଛି, କାହିଁକିନା ଦିନ ରାତି ସିଏ ଆମକୁ ନେଇକି ଖଟିଛନ୍ତି, ରାତି 2ଟା ଯାଏଁ ବି ରହିଛନ୍ତି। ତେଣୁକରି ଆମେ ସମସ୍ତେ really we are grateful to him ଯେ ତାଙ୍କ ଲିଡରସିପ୍ରେ ଆମେ ଏ କାମଟା ଇମ୍ପ୍ଲିମେଣ୍ଟ କରିପାରିଛୁ।
ବିଲକୁଲ ଭାବରେ ଶୁଣୁଥିଲେ ଯାହା ଯେ ଇଏ ପ୍ରଥମ ବସଷ୍ଟାଣ୍ଡ ହେବ ଯିଏକି ଏତେ ଅଟୋମେଟେଡ଼ ୱେରେ ଏଠି କାର୍ଯ୍ୟ କରିବ ଏବଂ ଯେଉଁଭଳି କହୁଥିଲେ ଯେଭଳି କିଭଳି ଭାବରେ ଯେଉଁ ହାଇ କ୍ୱାଲିଟି ଯେଉଁ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ସୁରକ୍ଷା ମଧ୍ୟ ପ୍ରଦାନ କରାଯିବ ଏବଂ ଯାତ୍ରୀମାନେ ସୁବିଧାରେ ସବୁକିଛି ତଥ୍ୟ ମଧ୍ୟ ପାଇପାରିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଆକୁ ନେଇକି ଆପଣ ଦେଖିବେ ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଗତକାଲି ମୁଖ୍ୟମନ୍ତ୍ରୀ ନିଜେ ଉଦ୍ଘାଟନ କରିଥିଲେ ଏବଂ କୁହା ବି ମଧ୍ୟ ଯାଉଛି ଯେ ଇଏ ବସଷ୍ଟାଣ୍ଡ ନିଶ୍ଚିତ ଭାବରେ ଯେ ଭୁବନେଶ୍ୱରକୁ କିଏ ଆସିବ କାମ ପାଇଁ ଏବଂ ବସଷ୍ଟାଣ୍ଡକୁ ଓହ୍ଲାଇ ବସିବା ନୁହେଁ, ଏଇ ବସଷ୍ଟାଣ୍ଡ ଗୋଟେ ପ୍ରଦର୍ଶନ ବା ଗୋଟେ ପର୍ଯ୍ୟଟନ ସ୍ଥାନ ହେଇଯାଇଛି, ଯାହାକୁ ଦେଖିବା ପାଇଁ ମଧ୍ୟ ଲୋକ ବର୍ତ୍ତମାନ ଆସିବେ। ଏଭଳି ଭାବରେ ଏ ବସଷ୍ଟାଣ୍ଡକୁ ବନାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।